ଆମେ ଅଛୁ ପାରାଦୀପଠାରେ, ଯେଉଁଠାରେ କି ଗତକାଲି ଏକ ବିଦେଶୀ ପାରା ଉଦ୍ଧାର କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ସାରଥୀ ଟ୍ରଲରରେ, ସେଥିରେ ସାରଥୀ ଟ୍ରଲରର ଡ୍ରାଇଭର ଯିଏ ଥିଲେ ସେ ପାରାଟିକୁ ରେସ୍କ୍ୟୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମେରାଇନ୍ ଥାନାକୁ ଖବର ଦେଇଥିଲେ। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ? ନ୍ୟୁଜ୍ 18 ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ ଆପଣ ପାରାଟିକୁ ଧରିଥିଲେ ଏବଂ ପାରାଟିକୁ ନେଇକି ଆସିକିରି ମେରାଇନ୍ ଥାନାରେ ହସ୍ତାନ୍ତର କରିଛନ୍ତି, କେମିତି ପାରାଟାକୁ ଧରିଲେ ଏବଂ କେଉଁଠୁ ସେ ପାରା ଆସିଥିଲା ବୋଲି ଆପଣ କ'ଣ ଦେଖିଲେ ସେ ପାରା ଦେହରେ ଲାଗିଥିଲା?
ସେ ଆଜ୍ଞା, ଆମେ ଫିସିଂ ଉପରେ ଆମେ ଥିଲୁ। ଫିସିଂ ଆମେ କରୁ, ଫିସିଂ ସଦାବେଳେ ସମୁଦ୍ର ଭିତରେ ଫିସିଂ କରୁ। ଯେମିତିକି ସବୁଦିନ ଆମେ ଫିସିଂ କରିବା କଥା, ସେଇ ହିସାବରେ ଆମେ ଫିସିଂ କରୁଥିଲୁ। ସେଦିନର ଘଟଣା, ନହଙ୍ଗର ପକାଇଥିଲୁ ଆମେ। ନହଙ୍ଗର ପକାଇଥିବା ଅବସ୍ଥାରେ ପାରାଟି ଉଡ଼ି ଉଡ଼ି ଆସିକି ବସିଲା ପଛପଟେ। କିନ୍ତୁ ଆମେ ତ ସମସ୍ତ ପିଲା ଶୋଇଥିଲେ, ତାରି ଭିତରୁ ଜଣେ ଲୋକ ଉଠିକି ଆସିଲା, ପଛରେ ଦେଖିଲା ବେଳକୁ ପାରାଟି ବସିଥିଲା। ସେ ପାରାଟିକୁ ଧରିବା ପାଇଁ ଚେଷ୍ଟା କରିଛି। ଧରିଲା ପରେ ଆଉ ଡାକିଦେଲା ପରେ ସେ ପାଖକୁ ଆସିଲା, ତାକୁ ମାଡ଼ି ବସିଲା ପାରାଟାକୁ। ପାରାଟାକୁ ଧରିଲା ପରେ ଆଉ ଦେଖିଲା ଯେ ତା ଦେହରେ ଲେଖା କ'ଣ ଅଛି ଆଉ ଇଏ ଚିପ୍ ଆଉ କ୍ୟାମେରା ଫ୍ୟାମେରା ଭଳିଆ। ତାକୁ ଟିକେ ଭୟ ହେଲା। ସେ ଭୟ କରିକି ସେ ପୁଣି ସମସ୍ତଙ୍କୁ ଡାକିଲା। ସମସ୍ତଙ୍କୁ ଡାକିଲା ପରେ ମୋତେ ବି ଡାକିଛନ୍ତି। ଆସିଲି ମୁଁ ପଛକୁ, ଦେଖିଲି ଯେ ପାରାଟି ଦେହରେ ଆଉ ଏଇ ଯେଉଁ କ୍ୟାମେରା ଫ୍ୟାମେରା ସବୁ ଚିପ୍ ଫିପ୍ ସବୁ ଲାଗିଛି, ମ୍ୟାଗ୍ନେଟ୍ ଭଳିଆ। ଆମେ ତ ଜାଣିପାରିଲୁନି ଏତେ। ମୁଁ ଦେଖିଲି ଯେ ସେ କ୍ୟାମେରାଟା, ମୋର ମନ ଭିତରେ ସନ୍ଦେହ ହେଲା, କ୍ୟାମେରା ଇଏ ନିଶ୍ଚିନ୍ତ କ୍ୟାମେରା। ବ୍ଲାକ୍ ଟେପ୍ ଆଣିକି ଆମେ ଆଗ ଘୁରେଇ ଦେଲୁ ଆଉ ଭୟ କରିକି ଆଉ।
ଗୋଡ଼ରେ ଲାଗିଥିଲା ତାର କ୍ୟାମେରା ଗୋଟେ ଆଉ ଗୋଟେ ଚିପ୍ ଲାଗିଥିଲା। ସେଇଠୁ ଲେଖା ହେଇଛି, ଅନ୍ୟ ଲେଖା ଲେଖା ହେଇଛି, ଭାଷା ହେଇଛି, ଆଉ ଲେଖା ହେଇଛି, ଆମେ ପଢ଼ିପାରିଲୁନି। ସେଇଠୁ ସୁରକ୍ଷିତ ତାକୁ ରଖିଲୁ, ରଖିକି ତାକୁ ନେଇକି ଆସିଲୁ ଆଉ।
ପୋଲିସ ଷ୍ଟେସନରେ ଖବର ଦେଲେ?
ହଁ, ପୋଲିସ ଷ୍ଟେସନ ଖବର ଦେଲେ, ଉଦ୍ଧାର ହେଲା।
ପ୍ରଥମ ଦେଖିଲୁ ଆଉ ଏମିତି ପାରା ଆମେ ଦେଖିନୁ, ଆମ ଜୀବନ କାଳ ଭିତରେ ଦେଖିନୁ। ଏବେ ନୂଆ ଦେଖିଲୁ। ଆମେ ଜାଣିଛୁ ପାରା ହେଉଛି ଗାଉଁଲି ପାରା, ଧଳା ପାରା ହଉ କଳା ପାରା ହଉ, ସେଠାରେ ଗୋଡ଼ରୁ କିଛି ନଥାଏ। ଆର ଗୋଡ଼ରେ ବନ୍ଧା ହେଇଛି, ପ୍ଲସ୍ ତା ଡେଣାରେ ବି ଲେଖା ହେଇଛି ଏଇଆ ଆଉ।
କ'ଣ ସନ୍ଦେହ ହେଲା ପ୍ରଥମେ ଦେଖିଲା ପରେ?
ଦେଖିଲା ପରେ ଆମେ ଭାବିଲୁ କିଛି ଆ ଦେହରେ ଗୋଡ଼ରେ ଯେତେବେଳେ ବନ୍ଧା ହେଇଛି, କିଛି କିଏ କ'ଣ କିଛି ଗୁଣି ଗାଡ଼ିରେ କରି ଛାଡ଼ିଛି କି ବମ୍ ଫମ୍ କରିକି ଛାଡ଼ିଛି, ଏମିତି ଗୋଟେ ଲକ୍ଷ୍ୟ ରହିଲା, ଗୋଟେ ଭୟ ରହିଲା।
ପାରାର ଡେଣାରେ ଅଲଗା ଭାଷାରେ କିଛି ଲେଖା ହେଇଥିବାର ଦେଖିବାକୁ ମିଳିଥିଲା?
ଲେଖା ହେଇଛି, ତା ଦେହରେ ନାଲି ଅକ୍ଷର ଲେଖା ହେଇଛି। ଆମେ ସେ ପଢ଼ି ପାରୁନୁ, ସେ ଅକ୍ଷର ଗୁଡ଼ାକ ପଢ଼ି ପାରୁନୁ। ଏଇଆ ହେଉଛି କାହାଣୀ ଆଉ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁଭଳି ଭାବରେ ପାରାଟିକୁ ସେମାନେ ପ୍ରଥମେ ଧରିଥିଲେ ଏବଂ ପାରା ଧରିବା ପରେ ମନରେ ଗୋଟେ ଭୟ ପ୍ରଥମେ ସୃଷ୍ଟି ହୋଇଥିଲା ଏବଂ ସେଇ ଭୟକୁ ନେଇକରି ବର୍ତ୍ତମାନ ସେ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ, ମେରାଇନ୍ ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ଟ୍ରଲର ମାଲିକକୁ ମଧ୍ୟ ଖବର ଦେଇଥିଲେ। ଏବଂ ଟ୍ରଲର ମାଲିକ ଯେତେବେଳେ ଜାଣିଥିଲେ ଏବଂ ସାଙ୍ଗେ ସାଙ୍ଗେ କହିଥିଲେ ଯେ ନିଶ୍ଚିତ ଭାବରେ ପାରାଟାକୁ ସୁରକ୍ଷିତ ଭାବରେ ନେଇକି ଆସନ୍ତୁ, ଏ ବାବଦରେ ଆମେ ପୋଲିସକୁ ଖବର ଦେଇଛୁ, ପୋଲିସ ହାତକୁ ମଧ୍ୟ ପରବର୍ତ୍ତୀ ସମୟରେ ହ୍ୟାଣ୍ଡଓଭର କରାଯାଇଛି। ତେଣୁ ଦେଖାଯାଉ, ଏ ପାରାକୁ ନେଇକରି ବର୍ତ୍ତମାନ ପୋଲିସ ଯେଉଁଭଳି ଭାବରେ ତଦନ୍ତ ଆରମ୍ଭ କରିଛି, ଯେଉଁଭଳି ଭାବରେ ଯେଉଁ ଏକ୍ସପର୍ଟମାନଙ୍କ ସହିତ ଯୋଗାଯୋଗ କରାଯାଇଛି, ତେଣୁ କିଭଳି ଭାବରେ ପାରାଟାକୁ ନେଇକରି ବର୍ତ୍ତମାନ ଯେଉଁ କ୍ୟାମେରା ଆଉ ଚିପ୍ର ବିଷୟବସ୍ତୁକୁ ନେଇକି ଆଲୋଚନା କରାଯିବାର ଆବଶ୍ୟକତା ରହିଛି ଏବଂ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏ ପାରାଟି କେଉଁଠୁ ଆସିଥିଲା ଏବଂ କିଭଳି ଭାବରେ ତାଙ୍କ ଗୋଡ଼ରେ ଚିପ୍ ଏବଂ କ୍ୟାମେରା ଲାଗିଥିଲା ଏବଂ କ'ଣ ତା ଦ୍ୱାରା ରେକର୍ଡ଼ିଂ କରାଯାଇଛି କି ନାହିଁ, ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ନିଶ୍ଚିତ ତଦନ୍ତ କରିବେ ଏବଂ ତଦନ୍ତ କଲା ପରେ ଏହାର ତଥ୍ୟ ସାମ୍ନାକୁ ଆସିବ ଏବଂ ପାରାଟି କେଉଁଠୁ ଆସିଥିଲା, ପୋଲିସର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି। ଜଗତସିଂହପୁର ପାରାଦୀପରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।